ବିଶ୍ୱର କେତେକ ଦେଶରେ କରୋନା ଟିକାକରଣ ଆରମ୍ଭ ହୋଇଯାଇଥିବା ବେଳେ ଆଉ କିଛି ଅନେଇ ବସିଛନ୍ତି କେବେ ହେବ ଟିକାକରଣ। ଏସବୁ ଭିତରେ ଆଜି ଦେଶରେ କୋଭିଡ ଟିକାକରଣ ପାଇଁ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ଯାହା ଖବର ମିଳୁଛି, ଏହି ବୈଠକ ଶେଷ ହୋଇଛି, କିନ୍ତୁ ଟିକାକରଣ ନେଇ କୌଣସି ନିଷ୍ପତ୍ତି ନିଆଯାଇପାରି ନାହିଁ। ଅର୍ଥାତ୍ ସରକାର ଯେଉଁ ଟିକାକୁ ଅନୁମତି ଦେବା ପାଇଁ କଥା ଉଠିଥିଲା ଏବଂ ଆଜିର ଏ ବୈଠକ ଡକାଯାଇଥିଲା, ଏ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇପାରି ନାହିଁ। ପୁଣି ଥରେ ବୈଠକ ବସିବ। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ସବଜେକ୍ଟ ଏକ୍ସପର୍ଟ କମିଟି ବା ବିଶେଷଜ୍ଞ କମିଟିର ଏହି ବୈଠକ ବସିଥିଲା। ବୈଠକରେ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଲୋଡ଼ାଯାଇଥିବା ଅନୁମତି ଉପରେ ନିଷ୍ପତ୍ତି ନେବା ଲାଗି ଆଶା କରାଯାଉଥିଲା, କିନ୍ତୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଜରୁରୀକାଳୀନ ଭିତ୍ତିରେ ଟିକାକୁ ଅନୁମୋଦନ କରିବା ପାଇଁ ଆସିଥିବା ପ୍ରସ୍ତାବ ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। କେବଳ ସିରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନକୁ ଏହି ବୈଠକରେ ମଞ୍ଜୁରୀ ଦିଆଯିବାର ସମ୍ଭାବନା ଥିଲା। ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କୋଭିସିଲ୍ଡ ଟିକାକୁ ଅନୁମତି ପାଇଁ ନିଷ୍ପତ୍ତି ନିଆଗଲେ ଏନେଇ ଔଷଧ ନିୟନ୍ତ୍ରକଙ୍କ ଅନୁମୋଦନ ପାଇଁ ସୁପାରିଶ ପଠାଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ଭାରତୀୟ ଟିକା ନିର୍ମାତା କମ୍ପାନୀ ଭାବେ ଭାରତବର୍ଷରେ ଜରୁରୀକାଳୀନ ଭିତ୍ତିରେ ଟିକା ବ୍ୟବହାର ପାଇଁ ଅନୁମତି ଲୋଡ଼ିଛି। ସେପଟେ କରୋନା କାଳରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଗୁଡ଼ିକୁ ତାଗିଦ କରିଛନ୍ତି। ସାରା ବିଶ୍ୱରେ ଏବେ କରୋନାର ନୂଆ ଷ୍ଟ୍ରେନ୍ ଭୟ ବଢ଼ିଛି, ନୂଆ ନୂଆ ଆଶଙ୍କା ତିଆରି ହେଉଛି। ଆଉ ଏତିକି ବେଳେ ନୂଆବର୍ଷ ପାଳନ ଉପରେ ନଜର ରଖିବା ପାଇଁ କୁହାଯାଇଛି। ଏଥିପାଇଁ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରମାନେ ବିଶେଷ ଭାବରେ ଡିସେମ୍ବର 30 ତାରିଖ, 31 ଏବଂ ଜାନୁଆରୀ 1 ତାରିଖରେ ଉତ୍ସବ ପାଳନ ଉପରେ କଟକଣା ଜାରି କରିବା ପାଇଁ କୁହାଯାଇଛି। କୌଣସି ସ୍ଥାନରେ ଯେଭଳି ଅନେକ ଲୋକ ଏକାଠି ନ ହେବେ, ନୂଆବର୍ଷ ପାଳନ ଉତ୍ସବ ମନେଇ ସଂକ୍ରମଣ ନ ଖେଳେଇବେ, ତା ଉପରେ ନଜର ରଖିବା ପାଇଁ ଏଥିରେ କୁହାଯାଇଛି। ଦେଶରେ 20 ଜଣଙ୍କଠାରେ ବ୍ରିଟେନରେ ଦେଖାଦେଇଥିବା ନୂଆ ଷ୍ଟ୍ରେନ୍ ଭୂତାଣୁ ଚିହ୍ନଟ ହେବା ପରେ ଭୟ ବଢ଼ିଛି, ଆଶଙ୍କା ବଢ଼ିଛି। ତେଣୁ ଏପରି କଟକଣା ଲଗାଇବାକୁ ରାଜ୍ୟମାନଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଏପରି ନିର୍ଦ୍ଦେଶନାମା ଆସିବା ପରେ ରାଜ୍ୟ ସରକାର ମଧ୍ୟ ସତର୍କ ହୋଇଛନ୍ତି। ସରକାରୀ ବାବୁଙ୍କ ପାଇଁ ନୂଆବର୍ଷ କଟକଣା ଜାରି ହୋଇଛି। ନୂଆବର୍ଷରେ ଅଫିସରେ ଏକାଠି ହୋଇପାରିବେ ନାହିଁ ଅଫିସରମାନେ, କର୍ମଚାରୀମାନେ। ଭର୍ଚୁଆଲ ମାଧ୍ୟମରେ ନବବର୍ଷର ଶୁଭେଚ୍ଛା ଜଣାଇବେ କର୍ମଚାରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନାର ଏହି ନୂଆ ଷ୍ଟ୍ରେନ୍ ଭୂତାଣୁ ଚିହ୍ନଟ ହୋଇଥିଲା ସେପ୍ଟେମ୍ବର ମାସରେ, ଜଣାପଡ଼ିଲା ଡିସେମ୍ବର ମାସରେ। କିନ୍ତୁ ନଭେମ୍ବର 24 ତାରିଖରୁ ଡିସେମ୍ବର 23 ତାରିଖ ମଧ୍ୟରେ ବ୍ରିଟେନରୁ ଭାରତକୁ ଆସିଛନ୍ତି 33,000 ଲୋକ। ତେଣୁ ପ୍ରଶ୍ନଟି ହେଉଛି, ଏହି 33,000 ଲୋକ ନୂଆ ଷ୍ଟ୍ରେନ୍କୁ ନେଇ ଭାରତକୁ ଆସିନାହାନ୍ତି ତ? ଏମାନଙ୍କର କୋଭିଡ ପରୀକ୍ଷା ହୋଇଛି କି ନାହିଁ? ଏମାନେ ସଙ୍ଗରୋଧରେ ଅଛନ୍ତି ନା ନାହିଁ? ଯଦି ଏମାନଙ୍କର କୋଭିଡ ପରୀକ୍ଷା ହୋଇଛି, ତେବେ ଏମାନେ ପଜିଟିଭ ନା ନେଗେଟିଭ ଚିହ୍ନଟ ହୋଇଛନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା ହୋଇଛି, ଯାହା ଆମକୁ ଭୟ ଆଉ ଆତଙ୍କ ଭିତରକୁ ଠେଲି ଦେଉଛି। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଟ୍ରେଣ୍ଡ ଆସୁଛି ଆମ ପାଖକୁ ଏବଂ ଭାରତ ସରକାର ହୁଏତ ଖୁବ୍ ଶୀଘ୍ର ଦେଇପାରନ୍ତି ଟିକାକୁ ଅନୁମୋଦନ, ଆଜିର ବୈଠକରେ କିନ୍ତୁ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ ଟିକାକୁ ଅନୁମୋଦନ ଦିଆଯାଏ, ସେଥିପାଇଁ କି ପ୍ରକାର ପଦକ୍ଷେପ ନିଆଯାଇଥାଏ? ଯେତେବେଳେ ଲଣ୍ଡନରେ ପରମିସନ୍ ମିଳିଗଲାଣି, ଆମେରିକାରେ ପରମିସନ୍ ମିଳିଗଲାଣି, ୟୁରୋପର ଅନେକ ଦେଶରେ ମିଳିସାରିଲାଣି, ଭାରତବର୍ଷରେ ମିଳିବା ପାଇଁ ଏତେ ବିଳମ୍ବ କାହିଁକି ହେଉଛି? ୟା ପଛର କାରଣ କ'ଣ?
ଯେତେବେଳେ ଟିକାର ଟ୍ରାଏଲ କରାଯାଏ, ସାଧାରଣତଃ ତିନୋଟି ଫେଜ୍ ଥାଏ, ଫେଜ୍ 1, ଫେଜ୍ 2, ଫେଜ୍ 3। ଏବଂ ପପୁଲେସନ ବେସ୍ରେ ମଧ୍ୟ, ଜିଓଗ୍ରାଫିକ ବେସ୍ରେ ମଧ୍ୟ ଟିକାର ପରୀକ୍ଷା ନିହାତି ଆବଶ୍ୟକ ଥାଏ। ବ୍ରିଟେନରେ ତାଙ୍କ ପପୁଲେସନରେ ଯେତେବେଳେ ଟୀକା ପରୀକ୍ଷା ହେଇଥିଲା ଏବଂ ଫେଜ୍ 3 ଟ୍ରାଏଲ ପରେ ସେମାନେ ଡାଟା ପ୍ରଡ୍ୟୁସ କରିଥିଲେ ଏମର୍ଜେନ୍ସି ଏପ୍ରୁଭାଲ ପାଇଁ, ବ୍ରିଟେନ ତାଙ୍କୁ ଏପ୍ରୁଭାଲ ଦେଇଛି। ଇଣ୍ଡିଆ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଫେଜ୍ 3 ଟ୍ରାଏଲର ଡାଟା ସାଇଣ୍ଟିଫିକ ଏକ୍ସପର୍ଟ କମିଟି ନିକଟରେ ଉପସ୍ଥାପନ କରାହେଇଛି। ଆଜି ସେମାନେ ପ୍ରାଥମିକ ରିଭ୍ୟୁ କରିଛନ୍ତି ଏବଂ 2 ଦିନ ପରେ ଆଉ ଥରେ ଫାଇନାଲ ରିଭ୍ୟୁ କରିବେ ଏବଂ ରିପୋର୍ଟ ପ୍ରଡ୍ୟୁସ କରିବେ ଡାଇରେକ୍ଟର ଜେନେରାଲ ଡ୍ରଗ୍ସଙ୍କ ପାଖରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆମେ ଆଶାବାଦୀ ହବା ଯେ ନିଶ୍ଚିତ ଭାବରେ ଏଇଟା ଏମର୍ଜେନ୍ସି ଏପ୍ରୁଭାଲ ପାଇବ ଏବଂ ଭାରତ ବର୍ଷ ସବୁଠୁ ଲାଭବାନ ହବ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଭ୍ୟାକ୍ସିନ ଦ୍ୱାରା।
କିନ୍ତୁ ଡକ୍ଟର ଚୌଧୁରୀ, ଏମର୍ଜେନ୍ସି ଆପ୍ରୁଭାଲ ବା ତୁରନ୍ତ ଜରୁରୀକାଳୀନ ଭିତ୍ତିରେ ଅନୁମୋଦନ କ'ଣ ନିଶ୍ଚିତ ମିଳିବ ବୋଲି ଆମେ କହିପାରିବା?
ଯାହା ଫେଜ୍ 1, ଫେଜ୍ 2, ଫେଜ୍ 3ର ଡାଟାକୁ ଆମେ ଅନୁଶୀଳନ କରୁଥିଲେ, ଆମେ ଆଶାବାଦୀ ହବା ଯେ ମୋର ଦେନ୍ 90% କେସ୍ରେ ଯେହେତୁ ଭ୍ୟାକ୍ସିନ ରୋଗ ପ୍ରତିରୋଧକ ଶକ୍ତି ଡେଭଲପ କରିବାରେ ସହାୟକ ହେଉଛି, ଏମର୍ଜେନ୍ସି ବେସିସରେ ଆମେ ତାକୁ ୟୁଜ୍ କରିପାରିବା। ଯଦିଓ ଲଙ୍ଗ ଟର୍ମ ବେସିସର ଷ୍ଟଡି ହେଇନି, ଆଗାମୀ ଦିନରେ 2 ବର୍ଷ ବା 3 ବର୍ଷ ପାଇଁ ଯେଉଁମାନଙ୍କୁ ଭ୍ୟାକ୍ସିନ ଦିଆହବ, ସେମାନଙ୍କୁ ଷ୍ଟଡି ସବଜେକ୍ଟ ହିସାବରେ ନେଇକି ତାଙ୍କର ଯୋଉଟା ଆମର ପୋଷ୍ଟ ଭ୍ୟାକ୍ସିନ ଟ୍ରାଏଲ ଷ୍ଟଡି ଗୋଟେ ହୁଏ, ସେଇଟା ମନିଟରିଂ କରାହବ। ଆମର ଇଣ୍ଡିଆରେ ଭ୍ୟାକ୍ସିନ ମନିଟରିଂ କାଉନସିଲ ଗୋଟେ ଅଛି ବା ଭ୍ୟାକ୍ସିନ ଭିଜିଲାନ୍ସ କାଉନସିଲ ଗୋଟେ ଅଛି। ସେମାନେ ତାକୁ ମନିଟରିଂ କରିବେ। ଯଦି କିଛି ସାଇଡ ଇଫେକ୍ଟ ଆସେ, ଇମିଡିଏଟ ସାଇଡ ଇଫେକ୍ଟ, ତା ପାଇଁ ଆମର ଭ୍ୟାକ୍ସିନ ସେଣ୍ଟରରେ ବ୍ୟବସ୍ଥା କରାହେଇଛି ଏବଂ ପୋଷ୍ଟ ସାଇଡ ଇଫେକ୍ଟ ଯୋଉଟା ରହିବ, କ୍ରନିକ ସାଇଡ ଇଫେକ୍ଟ, ତାକୁ ମଧ୍ୟ ମନିଟରିଂ କରିବା ପାଇଁ ଆମର Vaccine Vigilance Council of India ଗୋଟେ ଅଛି, ଯିଏକି ତାକୁ ମନିଟରିଂ କରିବ ବୋଲି ଆମେ ଆଶା କରୁଛୁ।
ଓକେ, ଡକ୍ଟର ଚୌଧୁରୀ, ଆମେ ସମସ୍ତେ ଅପେକ୍ଷା କରୁଛୁ ଯେ କେବେ ଟୀକା ଆସିଯିବ। କିନ୍ତୁ ବୈଠକ ଆଜି ପ୍ରାଥମିକ ପର୍ଯ୍ୟାୟରେ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଯାହା ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଯେ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ। ଯଦିଓ ଫାଇଜର ଟୀକା ବର୍ତ୍ତମାନ ସୁଦ୍ଧା ଲଣ୍ଡନରେ, ୟୁକେରେ ଏବଂ ଆମେରିକାରେ ଦିଆ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଖବର ଆସୁଛି ଯେ ଆଜିର ବୈଠକରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଜି ଗୋଟିଏ ଜାତୀୟ ଖବରକାଗଜରେ, ଡକ୍ଟର ଚୌଧୁରୀ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରକାଶ ପାଇଛି। ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ତାଙ୍କର ମତ ରଖିଛନ୍ତି, 70% ଲୋକଙ୍କୁ ଯଦି କରୋନା ଟୀକା ଦିଆଯାଏ, ତାହେଲେ ଭାଇରସକୁ ଆମେ କଣ୍ଟ୍ରୋଲ କରିପାରିବୁ। 70%। 2022 ମସିହା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ତ ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ 2022 ମସିହା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ନଚେତ୍ କରୋନାର ଭୟ ଏମିତି ଆମ ଭିତରେ ଥିବ?
ନାଇଁ, ମୁଁ କହିବି ଯୋଉଟା ସେ କହୁଛନ୍ତି ଏକଦମ ସତ କଥା ଯେ 70% ମାନେ ହଉଛି ଟୁ ଡେଭଲପ ହର୍ଡ ଇମ୍ୟୁନିଟି। ଯେଉଁଭଳି ଭାବରେ ଆମେ କହୁଛେ ଗୋଷ୍ଠୀ ସଂକ୍ରମଣ, ସେଭଳି ଭାବରେ ଗୋଟେ ଅଛି ଗୋଷ୍ଠୀ ରୋଗ ପ୍ରତିରୋଧକ ଶକ୍ତି। ମିନିମମ୍ 70% ଲୋକ ସଂଖ୍ୟା ଯଦି କୋଭିଡ ଭ୍ୟାକ୍ସିନେସନ ଦ୍ୱାରା ଆମେ କମ୍ପ୍ଲିଟ କରୁ ବା କୋଭିଡ ତାଙ୍କୁ ଇନଫେକ୍ଟେଡ ହେଇଥାଏ। ବର୍ତ୍ତମାନ ଯଦି ଦେଖିବେ, ଆମର ସିରୋ ସର୍ଭେ ଯେତିକି ଆଇସିଏମଆର ଦୁଇଟା ଫେଜରେ କରିଥିଲା, ଦିଲ୍ଲୀ, ପୁନେ ଏବଂ ଓଡ଼ିଶାରେ ବିଭିନ୍ନ ସହର ମାନଙ୍କରେ, ସାଧାରଣତଃ ଲାଷ୍ଟ ସିରୋ ସର୍ଭେରେ ସେମାନେ କହିଥିଲେ ଯେ ଆମେ ନିୟର ଆବାଉଟ 25 ଟୁ 40% ଲୋକଙ୍କ ଦେହରେ କୋଭିଡର ଆଣ୍ଟିବଡି ଦେଖାଯାଉଛି। ତେଣୁ ଆପାତତଃ ଆମେ କହିବା ଯେ ଆମେ ନିୟର ଆବାଉଟ 70% ଆଡକୁ ଆସିଗଲୁଣି। ଆଉ 20-30% ଲୋକଙ୍କୁ ଯଦି ଆମେ ଭ୍ୟାକ୍ସିନେଟ କରିଦେବା, ଯେଉଁମାନେ ଫ୍ରଣ୍ଟଲାଇନ ୱାର୍କର ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ତାହେଲେ ଆମେ ହୁଏତ ସେଇ ହର୍ଡ ଇମ୍ୟୁନିଟି ଆଡକୁ ପଳେଇଯିବା ବୋଲି ଅନୁମାନ କରିବା କଥା।
ଓକେ, ତ ଆପଣ କହୁଛନ୍ତି ଯେ 20ରୁ 30% ଲୋକଙ୍କୁ ଯଦି ଟୀକା ଦିଆଯାଏ, ତାହେଲେ ହୁଏତ କରୋନାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ସକ୍ଷମ ହେବା। କିନ୍ତୁ ବର୍ତ୍ତମାନ ସମୟରେ ଭ୍ୟାକ୍ସିନ୍ ପାଇଁ ଆମର ଆତୁରତା ବଢ଼ିବାରେ ଲାଗିଛି। ଡକ୍ଟର ଚୌଧୁରୀ, ଆମେ ଜାଣିନାହୁଁ ଯେ ପ୍ରକୃତରେ କେବେ ଆମ ପାଖରେ ଟୀକା ପହଞ୍ଚିବ। ପୁଣି ଆମେ ପରବର୍ତ୍ତୀ ସମୟକୁ ଅପେକ୍ଷା କରିବା ଯେ ଭାରତ ସରକାର କେବେ ଅନୁମତି ଦେଉଛନ୍ତି କରୋନା ଟୀକା ପାଇଁ। ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଡାକ୍ତର ହରିଶ ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବ।